ବାସ୍।
ଏଇ ର, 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 ର। କିରେ, ସେଠି କଣ ଆଗ ଦଉଛୁ? ସ୍ୱାମୀ ମାନେ ଆଗ ଖାଇବା କଥା। ଏଠି ଦେ, ଦେ ଏଠି। ଖା ବାପା ଖା, ତୋ ଅଇଁଠା ଥାଳିରେ ସିଏ ଖାଇଲେ ଆୟୁଷ ବଢିବ। ଖା ମା ଖା। ଖାଉନୁ?
ମୋ ଦେହ ଟିକେ ଭଲ ଲାଗୁନି।
ଏତେ ଦୂରରୁ ଆସିଛୁ ତ ସେଇଥିପାଇଁ ଦେହ ଅସୁଖ ଲାଗୁଥିବ। ହଉ ରହ, ମୋ ପାଖରେ ଗୋଟେ କବିରାଜି ଔଷଧ ଅଛି, ଆଣିଦେବି, ଖାଇଦେବୁ ଯେ ଦେହ ଭଲ ଲାଗିବ।
ଫଳମୂଳ କଣ ଆଣିଦେବି କି?
Shut up, limit cross କରନି।
ଆରେ କିଛି ଅସୁବିଧା ହେଇନି ତ?
ଦେଖନ୍ତୁ ମ୍ୟାଡାମ, ଆପଣ କହିଲେ ବୋଲିକି ମୁଁ ସିନସିୟରଲି ଆକ୍ଟିଂ କରୁଛି, ସିଏ କିନ୍ତୁ କୋଅପରେଟ୍ କରୁନି।
ତମେ ମାନେ ଯାହା ବି କର ଯେମିତି ଧରା ନ ପଡ, ହେଲା?
କଣ ହେଲା? ଆରେ ଯେମିତି ଆମେ ପାର୍କରେ କିସିଂର ଆକ୍ଟିଂ କରିଥିଲେ, ସେମିତି ଏଠି ଶୋଇବାର ଆକ୍ଟିଂ କରିବାର ଅଛି, ନହେଲେ ତାଙ୍କୁ ଡାଉଟ୍ ହବ।
ତମେ ବାହାରକୁ ଯିବ ନା ମୁଁ ଯିବି?
କୁଆଡ଼େ ଯାଉଛ?
ମ୍ୟାଡାମ ଇଏ
ତମେ ଏଇଠି ରୁହ, ବୋଉ ଶୋଇସାରନ୍ତୁ, ସିଢ଼ି ତଳେ ତମ ପାଇଁ ଆରେଞ୍ଜ କରୁଛି, ତମେ ଯାଇ ଶୋଇବ।
ସିଢ଼ି ତଳେ? ସିଢ଼ି ତଳେ ମୁଁ ଶୋଇପାରିବିନି, ନିଦ ହବନି।
ନୂଆ ନୂଆ ବାହା ହେଇଛ, ନିଦ ହୁଅନ୍ତା ନା କଣ? ହଁ, ଆମକୁ ପରେ ଆଜି ଯାଇ ନିଦ ହଉନି।
ତମେ ଏଠି ଚୋରଙ୍କ ଭଳିଆ ଲୁଚି କଣ କରୁଛ?
ଆଇ, ମୁଁ ମୋ ଦାୟିତ୍ୱ କାମ ଗୁଡ଼ା କରିବିନି?
ହଁ।
ଓ ବାବୁ ଶୁଣ, ସେଇଠି ଅଛି ପାଣି ଜଗ, ସେଇଠି କ୍ଷୀର ଅଛି, କେଶର ମିକ୍ସ, ପରଫ୍ୟୁମ୍ ଅଛି, ମୁଣ୍ଡ ଆଡ଼େ ଅଛି ଲାଇଟ୍ ସୁଇଚ୍, ଆଉ ସେଇ ଯୋଉ ମେନ୍ ଜିନିଷଟା ପଦାର୍ଥ ରଖିବନି ତ କେତେବେଳେ ରଖିଦେଇଛ ଆଉ କଣ?
କଣ?
ଏ ହେଲମେଟ।
କିରେ, କାହିଁକି ଏଠି ହେ ହେ ହଉଛ କିରେ? ଯା ସବୁ ଯା ଏଠୁ, ମୋର ଝିଅ ସାଙ୍ଗରେ କଥା ଅଛି, ତମେ ସବୁ ଗଲା।
ହଉ।
ଯା। ଶୁଣୁ ମା, ଆଜି ହଉଛି ମଙ୍ଗଳବାର, ଶୁକ୍ଳ ପକ୍ଷ ଦଶମୀ, ଭଲ ଦିନ ଭଲ ବାର। ଶୋଇବାକୁ ଯିବା ଆଗରୁ ଦି ଜଣ ଯାକ ଭଲ ଭାବରେ ଗୋଡ଼ ହାତ ଧୁଆ ଧୁଇ କରିବ, ଠାକୁରଙ୍କୁ ଧ୍ୟାନ କରିବ, ତାପରେ ଯାଇ ଶୋଇବ। ତାହେଲେ ଯାଇ ପୁତ୍ର ସନ୍ତାନ ଗର୍ଭରେ ରହିବ।
ସେ ଯାହା କହିଥିବେ ମୁଁ ସବୁ ଜାଣିଛି। ଜୋକ୍ କଲି ମୁଁ, କିଛି ଜାଣିନି।
ଟିଙ୍ଗ ଡଙ୍ଗ ଟିଡିଙ୍ଗ ଡଙ୍ଗ।